ଶୀତ ଦିନର ସତେଜ ଆଉ ସବୁଜ ପରିବାକୁ ନେଇ ଗୋଟିଏ ନୂଆ ରେସିପି, ସନ୍ତୁଳାର ରେସିପିକୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ଯିବା, ଆରମ୍ଭ କରିବା ଆମର ସନ୍ତୁଳା। ସନ୍ତୁଳା କରିବା ପାଇଁ ମୁଁ ଏଠି ବିଭିନ୍ନ ପ୍ରକାର ପରିବା ନେଇଯାଇଛି। ଆପଣଙ୍କୁ ଯେଉଁ ପରିବା ପସନ୍ଦ ସେଇ ପରିବା ନେବେ। ଏଠି ଯେଉଁ ପରିବା ଆପଣଙ୍କୁ ପସନ୍ଦ ନୁହଁ ସେ ପରିବା ବି ଆପଣ ସ୍କିପ୍ କରିଯିବେ। ଏଠି ମୁଁ ଫୁଲକୋବି, ଝୁଡ଼ଙ୍ଗ, ବିନ୍ସ, ମୂଳା, ଆଳୁ, ଅମୃତଭଣ୍ଡା, ପୋଟଳ, କଦଳୀ, ବାଇଗଣ। ଆଉ କଦଳୀ ବାଇଗଣକୁ କାଟିକି ପାଣିରେ ପକାଇବେ, ନହେଲେ କଦଳୀ ବାଇଗଣ ଆମର କଳା ପଡ଼ିଯିବ। ତା ସହିତ ନେଇଯାଇଛି କିଛି ଗ୍ରୀନ୍ ମଟର ଆଉ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ କଢ଼େଇରେ ଅଳ୍ପ କିଛି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ ଅଧା ଚାମଚର ହଳଦୀ ପାଉଡ଼ର। ହଳଦୀ ପାଉଡ଼ର, ଲୁଣ ପକାଇ ସାରିଲା ପରେ ପାଣିଟିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପାଣିଟି ଆମର ଭଲସେ ଫୁଟିଯାଇଛି। ଏବେ ସବୁ ପରିବା ଗୁଡ଼ିକୁ ପକାଇଦେବା। ଏଇଠି ମନେ ରଖିବେ, ଫୁଲକୋବି, କଦଳୀ, ବାଇଗଣକୁ ପରେ ପକାଇବେ, କାରଣ ନହେଲେ ଏଗୁଡ଼ିକ କମ୍ ଟାଇମ୍ ନେଇ ସିଝିବା ପାଇଁ ଆଉ ଅଧିକ ସିଝିଯିବ। ତେଣୁ ଏସବୁ ପରିବାକୁ ଛାଡ଼ିକି ବାକି ପରିବାକୁ ପକାଇ ଦେଇକି ଘୋଡ଼ଣା ଦେଇକି ପ୍ରାୟ 5ରୁ 10 ମିନିଟ୍ ଛାଡ଼ିଦେବେ ସିଝିବା ପାଇଁ। ଏବେ ଦେଖନ୍ତୁ, ପ୍ରାୟ 5ରୁ 10 ମିନିଟ୍ ପରେ, ପ୍ରାୟ 10 ମିନିଟ୍ ପରେ ମୁଁ ଘୋଡ଼ଣା ଖୋଲିକି ଆପଣଙ୍କୁ ଦେଖାଉଛି, ପରିବା ଗୁଡ଼ିକୁ ଆମର ପ୍ରାୟ ଅଧା ଅଧି ସିଝି ଆସିଲାଣି। ଏଇ ଟାଇମ୍ରେ ପକାଇଦେବା କଦଳୀ, ବାଇଗଣ ଆଉ ଫୁଲକୋବି। ବାଇଗଣ, କଦଳୀ, ଫୁଲକୋବି ପକାଇ ସାରିଲା ପରେ ତା ସହିତ ପକାଇଦେବା ଗ୍ରୀନ୍ ମଟର ଆଉ ନେଇଥିବା ଟମାଟୋ। ପକାଇ ସାରିଲା ପରେ ଘୋଡ଼ଣା ଦେଇକି ହାଇ ଫ୍ଲେମ୍ରେ ପ୍ରାୟ 2ରୁ 3 ମିନିଟ୍ ଛାଡ଼ିବେ ହେବା ପାଇଁ। ମନେ ରଖିବେ, ସବୁବେଳେ ଯେତେବେଳେ ବାଇଗଣ ପକାଇବେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଦେବେ, ତାପରେ ଲୋ ଫ୍ଲେମ୍ରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିବେ। ପ୍ରାୟ 10 ମିନିଟ୍ ପରେ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି 10 ମିନିଟ୍। 10 ମିନିଟ୍ ପରେ ମୁଁ ଘୋଡ଼ଣା ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପରିବା ଗୁଡ଼ିକ ମୋର ପ୍ରାୟ ସିଝିଗଲାଣି ଆଉ ପାଣିଟି ମୋର କମିଯାଇଛି। ଦେଖନ୍ତୁ, ପରିବା ମୁଁ ଆପଣଙ୍କୁ ସିଝେ ଦେଖାଉଛି, ପରିବା ଗୁଡ଼ିକ ସିଝି ଯାଇଛି ଆଉ ପାଣି ଯେହେତୁ ଟିକେ କମିଯାଇଛି, ମୁଁ ଏଇ ଟାଇମ୍ରେ ପାଣି ଦେଇଦେବି। ତା ସହିତ ପକାଇଦେବି କିଛି କରି ପାଉଡ଼ର। କରି ପାଉଡ଼ର ପକାଇବା ଦ୍ୱାରା ଆମର ସନ୍ତୁଳାର ଟେଷ୍ଟ ଭଲ ଆସିବ। ଆଉ ମନେ ରଖିବେ, ପାଣି ଦେଲା ବେଳେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ମାନେ ପରିବା ଗୁଡ଼ିକ ଅଲଗା ଅଲଗା ଦେଖାଯିବ ଆଉ ପାଣି ଗୁଡ଼ା ଭଲସେ ପରିବାଟା ମିଶିବନି। ତେଣୁ ଗରମ ପାଣି ସବୁବେଳେ ଦେବେ। ତାପରେ କିଛି ସମୟ ଖାଲିରେ ବିନା ଘୋଡ଼ଣାରେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆମେ ପ୍ରସ୍ତୁତ କରିବା ଛୁଙ୍କ। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଛୋଟିଆ ପ୍ୟାନ୍ ନେଇଯାଇଛି, ଛୁଙ୍କ ପ୍ୟାନ୍। ତାପରେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଏଠି ସୋରିଷ ତେଲ ୟୁଜ୍ କରିବେ, ରିଫାଇନ୍ ତେଲ ଟୋଟାଲ୍ ୟୁଜ୍ କରିବେନି। ସୋରିଷ ତେଲରେ ହିଁ ସନ୍ତୁଳାଟି ଆମର ଟେଷ୍ଟ ଆସିବ। ତାପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ, ତା ସହିତ ଅଧା ଚାମଚର ଜିରା, ତା ସହିତ ଦେଇଦେବା 2ଟା ଶୁଖିଲା ଲଙ୍କା। ଆଉ ଏଠି ମୁଁ 4ରୁ 5ଟି ରସୁଣ ଆଉ ଗୋଟିଏ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ପକାଇଦେବା। ତାକୁ କିଛି ସମୟ ହେବା ପାଇଁ ଛାଡ଼ିବା। ଏଥର ଆମର ପ୍ରସ୍ତୁତ ହେଇଗଲା ଛୁଙ୍କଟି। ଏଇ ଛୁଙ୍କଟିକୁ ନେଇକି ସନ୍ତୁଳାରେ ଢାଳିଦେବା। ମନେ ରଖିବେ, ରସୁଣର ଛୁଙ୍କ ଦେବେ ଆଉ ସନ୍ତୁଳାର ଟେଷ୍ଟ ଦେଖିବେ କେତେ ବଢ଼ିଆ ଆସିବ। ରସୁଣର ଛୁଙ୍କ ଦେଇସାରିଲା ପରେ ତାକୁ ଘୋଡ଼ଣା ଦେଇକି 2ରୁ 3 ମିନିଟ୍ ଛାଡ଼ିଦେବେ, ଯାହାଦ୍ୱାରା ଛୁଙ୍କର ଫ୍ଲେଭର୍ ଯେଉଁ ସନ୍ତୁଳାରେ ସହିତ ଭଲସେ ମିଶିଯିବ। ଏବେ ପ୍ରାୟ 2-3 ମିନିଟ୍ ପରେ ଘୋଡ଼ଣା ଖୋଲିକି ଦେଖାଉଛି, ଦେଖିବା। ଛୁଙ୍କର ଫ୍ଲେଭର୍ ଆମର ମସଲା ତରକାରୀ ସହିତ ଭଲସେ ପୁରା ପଳେଇଛି। ଏବେ ଭଲସେ ତାକୁ ଗୋଳେଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତରକାରୀଟି କିଛି ସମୟ ଫୁଟିଗଲା ପରେ ସେଥିରେ ଦେଇଦେବା ବଢ଼ି। ବଢ଼ି ମୁଁ ଭାଜିକି 4ରୁ 5ଟି ବଢ଼ି ଭାଜିକି ରଖିଥିଲି, ତାକୁ ଟିକେ ଭାଙ୍ଗିକି ପକାଇଦେଲି। ତାପରେ ସେଥିରେ ଦେଇଦେବା ଘର ତିଆରି ଜିରା ଗୁଣ୍ଡ। ଜିରା ଗୁଣ୍ଡ ସଫିସିଏଣ୍ଟ ଦେବେ, କାରଣ ଜିରା ଗୁଣ୍ଡ ଦେଲେ ସନ୍ତୁଳାଟି ଆମର ବହୁତ ଭଲ ଲାଗିବ ଆଉ ଟେଷ୍ଟ ଲାଗିବ। ତାପରେ ତାକୁ ଭଲସେ ମିକ୍ସ କରିନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ସନ୍ତୁଳା। ସତେଜ ପରିବାରେ ଶୀତ ଦିନରେ ଏଇ ଗରମ ଗରମ ସନ୍ତୁଳା ଖାଇବାକୁ ବହୁତ ଟେଷ୍ଟି। ତାପରେ ଆମେ କିଛି ଯଦି କଟା ଧନିଆ ପତ୍ର ରଖିଥିବେ ଆପଣ, ତାହେଲେ କଟା ଧନିଆ ପତ୍ର କିଛି ପକାଇଦେବା ଆଉ ଗରମ ଗରମ ସନ୍ତୁଳାକୁ ପରସି ଦେବା। ରୁଟି, ପରଟା ବା ପୁରୀ ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ବି ଖାଇଲେ ଚଳିବ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖାହେବ ଏକ ନୂଆ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।